ଇଭିନିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ବଢ଼ିଆ ଥିବେ। ଆଉ ଏଇଟା ହଉଛେ ଇଭିନିଂର ବ୍ଲଗ୍। ଆଉ ଆଜି ହଉଛି ବୁଧବାର। ସକାଲେ ବିଲକୁଲ ଟାଇମ୍ ନାଇଁ ମିଲଲା, କାଏଁଯେ କି ଆପଣମାନେ ଜାନିଛନ୍ କାଲିନୁ ନବରାତ୍ର ଷ୍ଟାର୍ଟ। ଆଜ୍ ହଉଛେ ମହାଳୟା, ତ ଅମାବାସ୍ୟା ତିଥି ବହୁତ କିଛି କାମ କରିକା ଯାଇ ପଡ଼୍ସି। ସକାଲୁ ଆମେ ବ୍ରାହ୍ମଣକେ ଡାକିକରି ଯାହା ଦାନ ଦକ୍ଷିଣା ଦେବାର କଥା ଦେଇ ସାରଲୁ। ତାପରେ ଆହୁରି କିଛି ବହୁତ କିଛି କାମ ପଡ଼ଲା ଘରର। ବ୍ୟସ୍ତତା ଭିତରେ ମୁଇଁ ସକାଲେ ବ୍ଲଗିଂ କରି ନାଇଁ ପାରିଲି, ବିଲକୁଲ ଟାଇମ୍ ନାଇଁ ମିଲଲା। ତ ଆଉ ବାବୁ ଯାଇଛେ ଟ୍ୟୁସନ୍। ଇଭିନିଂରୁ ଭିଡ଼ିଓ ଷ୍ଟାର୍ଟ କରୁଛେ। ଆଉ ଏଛେନ୍ ବହୁତ କାମ ପଡ଼ିଛେ। କାଲିନୁ ତ ଆପଣମାନେ ଡେଲି ଡେଲି ଭିଡ଼ିଓ ଦେଖିବେ। ଆଉ କେନ୍ତା ଲାଗି ହେଇପାରବା ମୁଇଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରବି। ଆଉ ଚାଲୁନ୍ ତାନେ ବନାମା ରୁଟି ଆଉ ପନିର, ବହୁତ ସାଦା ସିଧା ବନବା। ଆଉ ଗାଇଜ୍, ଆଜ୍ ବଢ଼ିଆ ରଟରଟିଆ ଖରା ହେଲା, ତ ବନେଇକରି ଖରା ହେଇଥିଲା ବେଲେ ମୁଇଁ ଗହମ ଧୁଇ ଧୁଆ କରି ଏଇଟା ଦେଖୁନ୍ ସଫା ସୁତରା କରିଦେଇଛେ। ଆଉ ବହୁତ ସାରା ସପିଂ ହେଇଛେ କାଲି ଲାଗି। ଆଉ ଦେଖୁନ୍, କିଚେନ୍କେ ଆସିଗଲେନ, ରୁଟି ବନଉଛେ। ଆଜ୍ ବିଲକୁଲ ପରଠା ଫରଠା ନି, ସାଦା ସିଧା ସିମ୍ପଲ୍ ରୁଟି ଆର୍ ପନିର। ତ ଗାଇଜ୍, ଆପଣମାନଙ୍କୁ କାଲ୍ ଫିର୍ ମୁଇଁ ମନ୍ଦିରନେ ନିଶ୍ଚୟ ଦର୍ଶନ କରାମି। ତ ଚାଲୁନ୍, ତ ପନିର ବନାମା ଗାଇଜ୍। ପନିର ସବୁ ରେଡ଼ି କରି ରଖିଦେଇଛେ। ଆଉ ଏଇଟା ମୁଇଁ କଢ଼େଇଥି ବି 2 ଚାମଚ ତେଲ ଦେଇ ଦେଇଛେ, ଜିରା ଟିକେ ପକେଇଛେ ଆଉ ଦୁଇଟା ମିର୍ଚା ପକେଇଛେ। ଆଉ ଏଇଟା ପକାଲି ମୁଇଁ ଲେସୁନ ପିଆଜର ପେଷ୍ଟ, ଆଉ ତାର ସାଙ୍ଗେ ଦେଇଛେ ଡାଲଚିନି। ଆଉ ଗାଇଜ୍, ବିନା ଇଏଥି ତ ଏମାନେ ନାଇଁ ଖାଆନ୍, ତ ବୋଲେ ଏମାନଙ୍କର ଲାଗି ହିଁ ବନେଇ ଦଉଛେ ଟିକେ। ଆଉ କାଲିନୁ ତ ପୁରା ଲେସୁନ ପିଆଜ ବନ୍ଦ ହେଇଯିବା, ତ ଆଜି ରାତିନ ଖାଲି ଏମାନଙ୍କର ଲାଗି ବନେଇ ଦଉଛେ। ଆଉ ଦେଖୁନ୍ ତାକେ, ତାପରେ ମୁଇଁ ପନିର ମସଲା 1 ଚାମଚ ଆଉ ହଳଦୀ ପାଉଡ଼ର 1 ଚାମଚ ପକେଇଦେଲି। ଆଉ ଏଟାକେ ଭଲ ଭାବରେ ଫ୍ରାଏ କରିଦେବି, ମିକ୍ସ କରିକିରି ଫ୍ରାଏ କରମି। ଆଉ ପନିର ନା ଯେନ୍ତା ବି ରାନ୍ଧୁନ୍ ଆପଣମାନେ, ଖାଲି ଏନ୍ତା ଚିଲି, ସରି, ଚିଲି ପନିର ବି ବନାବେ, ଭଲ୍ ଲାଗ୍ବା। ଆଉ ହେନ୍ତା ବି କ୍ୟାପ୍ସିକମ୍ ଥି ବି ଆପଣ ଭାଜି କରି ଅନିଅନ୍ ଦେଇକରି ବି ବହୁତ ଭଲ୍ ଲାଗବା। ଯେନ୍ତା କରି ବି ଆପଣ ବନଉନ୍, ଲେକିନ୍ ଟିକେ ଚଟପଟି ଦରକାର ପନିର। ଦେଖୁନ୍, ତେଲ ଛାଡ଼ି ଆସିଲାନ। ଇହାଦେ ମୁଇଁ ଟମାଟୋ ପେଷ୍ଟ କରିକି ରଖିଛେ, ହେଟା ଆଡ଼୍ କରମି। ଆଉ ଟମାଟୋକେ ସିଝେଇ ଦେଇଥିଲି, ତାପରେ ତାର ଯେନ୍ ତାର ଛାଲାଟା, ଯେନ୍ ସ୍କିନ୍ ଅଛି ଟମାଟୋର, ତାକେ ବାହାର କରିଦେଲି ଆଉ ଭଲ ଭାବରେ ପେଷ୍ଟ କରିଦେଲି। ପେଷ୍ଟ କରିକିରି ମୁଇଁ ଏଟାକେ ଏଛେନ୍ ଆଡ଼୍ କରମି। ଆଉ ଭଲ ଭାବରେ ଏଟାକେ ଦେଖୁନ୍ ଭାଜି ଦେଲିନ। ଆଉ ଆପଣମାନେ ଘରେ ବି ପନିର ବନଉଥିବେ, ଦେଖିବେ ପନିର ଯଦି ଭଲ୍ କ୍ୱାଲିଟିର ଥିବା ହେଲେ ପନିର ତରକାରୀ ଭଲ୍ ହେସି, ନହେଲେ ନାଇଁ ହୁଏ। ତ ପନିର ବନାବା ଆଗରୁ ଆପଣ ଟିକେ ପନିରକେ ଟେଷ୍ଟ କରିକିରି ଦେଖିବେ, ପନିର ଖଟା ତ ନାଇଁନ। କେତେ କେତେ ଦୁକାନରୁ ମାନେ ଆପଣ ଆନବେ ନା, ଦେଖିବେ ଖଟାଟା ଥିବା, ନହେଲେ ବାସି ପନିର ବି ଏନ୍ତା ଥିସି। ତ ଆପଣମାନେ ଟିକେ ଟେଷ୍ଟ କରିନେବେ ଆଉ କିନି ବି ପାରନ୍ତ ଆଉ ଆପଣ ବନେଇ ବି ପାରନ୍। ବେଟର୍ ଆପଣ ଟେଷ୍ଟ କରିକିରି କିନବେ ତ ବହୁତ ଭଲ୍ ଏ। ପ୍ରାୟ ହେନ୍ତା ଦିଶି ସବୁ, ପ୍ରାୟ, ସରି, ପ୍ରାୟ ହେନ୍ତା ବାହାରସି ପନିର। କେତେବେଲେ ପନିର ଭଲସେ ବି ନାଇଁ ହେଇଥାଏ, ଫାଟି ଫାଟି ଯିସି। ତ ଗାଇଜ୍, ଏଟା ଆପଣ ଧ୍ୟାନ ରଖିବେ। ଦେଖୁନ୍, ମୁଇଁ ପେଷ୍ଟ ପକେଇଦେଲି ଟମାଟୋ ପାତଲ ଘଣ୍ଟାର, ଆଉ ଭଲ ଭାବରେ ମିକ୍ସ କରିଦେଲି। ତେଲ ଛାଡ଼ି ହେଲେ, ମାନେ ଟମାଟର ଭଲସେ ସିଝିଗଲେ ଟମାଟୋ, ମୁଇଁ ହେତେବେଲେ ପନିରକେ ଆଡ଼୍ କରମି। ପନିରକେ ମୁଇଁ ପିସେସ୍ ଥି କାଟି ଦେଇଛେ, ମିଡ଼ିୟମ୍ ସାଇଜ୍ର ପିସ୍ କାଟି ଦେଇଛେ। ଆଉ ସେ ପନିର ଥି ମୁଇଁ ମିର୍ଚା ଗୁଣ୍ଡା, ହଳଦୀ ଗୁଣ୍ଡା ଟିକେ କରିକିରି ମ୍ୟାରିନେଟ୍ ଟିକେ ମାନେ ହାଲକା ସା ପକେଇଛେ, ବେଶୀ ନାଇଁ। ଆଉ ଏଟାକେ ମୁଇଁ ଫ୍ରାଏ ବି ତ ହେନ୍ତା କରିକିରି ଫ୍ରାଏ ବି କରିଦେଇଛେ, ଆପଣମାନଙ୍କୁ ଦେଖାଲି ଫାର୍ଷ୍ଟ। ତ ଦେଖୁନ୍, ଏଛେନ୍ ମୁଇଁ ପନିର ଆଡ଼୍ କରମି। ଆଉ ଲାଷ୍ଟରେ ସଲ୍ଟ ପକାବି, ନୁନ୍ ପକାମି, ଟିକେ ପାଣି ପକେଇଦେଲି, ବେଶୀ ନି, ହାଫ୍ କପ୍। ପନିର ଝୋଲ ହେଲେ ତ ଭଲ୍ ନାଇଁ ଲାଗେ, ଲଟପଟ ହେଲେ ହିଁ ଭଲ୍ ଲାଗ୍ସି, ବେଶୀ ଲଟପଟ ନାଇଁ, ମିଡ଼ିୟମ୍ ମାନେ ହାଲକା। ଦେଖୁନ୍, ମୁଇଁ ଯେତ୍କି ପକେଇଛେ, କଲର୍ ବି ବଢ଼ିଆ ତ ଆସିଲାନ ଆଉ ପିସେସ୍ ବି ବଡ଼ ବଡ଼ ହେଇଛେ, ମିଡ଼ିୟମ୍ ସାଇଜ୍, ଏତେ ବଡ଼ ବି ନାଇଁନ। ତ ଗାଇଜ୍, ଆମର୍ ଘରର୍ ବାବୁକେ ପନିର ବହୁତ ପସନ୍ଦ, ଆଉ ତ ହେଇଥିଲାଗି ରୁଟି ପନିର ଦେଇଦେଲେ ସେ ଖୁସି ଖାଇସି। ଆଉ ଗୋଟେ ଆପଣମାନେ ଜାଣିଥିବେ, ଇଏ ପୁରୀ ଆଉ କ୍ଷୀରି ବି ଖାଇସି। ତ ଗାଇଜ୍, ଦେଖୁନ୍, ଏଟା ହେଇଗଲେ ମୁଇଁ ଲାଷ୍ଟରେ କସୁରୀ ମେଥି ପକେଇଦେମି। ଆଉ ଦେଖୁନ୍, ପାଏନ୍ ବି ମୁଇଁ ଆଡ଼୍ କରୁଛେଁ ଏଛେନ୍ ହାଫ୍ କପ୍, ବେଶୀ ନାଇଁ, ହାଫ୍ କପ୍ରୁ ବି କମ୍ ହେବା। ଟିକେ ଲଟପଟ ହେଇକି ଟିକେ ହାଲକା ସା ତେଲ, ମିର୍ଚା, ନୁନ୍, ମାନେ ସରି, ହଳଦୀ, ମିର୍ଚା, ନୁନ୍ ଯେନ୍ତା ମିକ୍ସ ହେଇଯିବା ହେନ୍ତା ହିଁ।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ ଉଆଁସ ରାଏତ ପୁରା ଅନ୍ଧାର, କିଟମିଟିଆ ଅନ୍ଧାର। ଆଉ ଛୁଆ ବେଲେ କିନି ଆମେ ଏନ୍ତା ଅନ୍ଧାର ରାଏତ୍କେ ଦେଖିକରି କେତେ ଡରୁଥିଲୁ, ଲେକିନ୍ ଦେଖୁନ୍, ଆଏଜ୍ ଆଉ କାଲ୍ ଭିତରେ କେତେ ଫରକ। ମାନେ ବହୁତ ଆଜିର୍ ଦିନଟା, ଆଜିର୍ ଉଆଁସ ରାଏତ ବି କହେସନ୍, ଅମାବାସ୍ୟା ରାଏତ। ଆଉ ସତରେ କେତେ ଅନ୍ଧାର, କିଟମିଟ ଅନ୍ଧାର। ଛୁଆ ବେଲେ ଆମେ କେନ୍ତା ଡରୁଥିଲୁ, ଆପଣମାନକେ ବି ମନେ ପଡ଼ୁଥିବା ନା ଛୁଆ ଦିନର କଥା? ଏନ୍ତା ଅନ୍ଧାରକେ ଗଲେ ଆମେ କେନ୍ତା ଡରୁଥିଲୁ। ଆଉ ଆଜ୍ ଆଉ କାଲ୍ ଭିତରେ କେତେ ଫରକ। ତ ଆପଣମାନେ ଭିଡ଼ିଓ ଦେଖିଲେ ଆପଣମାନଙ୍କୁ କେନ୍ତା ଲାଗିଲା କମେଣ୍ଟଟେ କରିବେ। ଆଉ କେତେ ଲୋକ କହେସନ୍ କି ଆମକେ କମେଣ୍ଟ କରିକେ ଯେ ନାଇଁ ଆସେ। ଆପଣ ଆମର ଯେନ୍ ଭିଡ଼ିଓ ଦେଖୁଛନ୍, ତଲେ ଦେଖିବେ କମେଣ୍ଟ ଲେଖା ହେଇଥିବା, ଏଟାକେ ହେନେ ମାନେ କ୍ଲିକ୍ କରିକିରି ଆପଣ ହେନେ ଇଂଲିଶ, ଓଡ଼ିଆ, ହିନ୍ଦୀ ବି ବାହାରବା। ଆପଣ ଓଡ଼ିଆରେ ବି ଲେଖିପାରିବେ ଆଉ ଇଂଲିଶରେ ବି ଲେଖିପାରିବେ, ହିନ୍ଦୀରେ ବି ଲେଖିପାରିବେ। କମେଣ୍ଟ ଲେଖବାଟା ବହୁତ ଇଜି ହେ, ଥରେ କରିଦେବେ ତ ଆପଣମାନେ ଜାଣିପାରିବେ କେନ୍ତା କରସନ୍। ତ ଗାଇଜ୍, ନେକ୍ସଟ ଭିଡ଼ିଓରେ ମାନେ କାଲକେ ଫିର୍ ଦେଖାବା। ରହୁଛେ, see you, take care, tata.